Everyone, welcome back to my YouTube channel. ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ଏବେ ମୁଁ ଘରୁ ବାହାରିକି ପଳେଇ ଆସିଲିଣି। ଆଜି ମୁଁ ପୁଣି ଥରେ ଆସିଛି ମାନେ ପାର୍ଲରକୁ ଆଇବ୍ରୋ ସେଭ୍ କରିବା ପାଇଁ। ଆଉ ଚାଲନ୍ତୁ ଯିବା। ମମି ଆଉ ଝିଅ ବି ମୋ ସହିତ ଆସିଛନ୍ତି। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ହେଉଛି।
କହିଲେ ଏମିତି ମୁଣ୍ଡ ବୁଲଉଛି, ସାଇକେଲ ବୁଲଉଛି।
ଏଇଟା ଆଉ ଗୋଟେ ପାର୍ଲର, ଯେଉଁଠି ଯାଇଥିଲି ମୁଁ ସେଇଟା ନୁହେଁ।
ତ ଏଇଟା ଆଉ ଗୋଟେ ପାର୍ଲର। ଯେଉଁ ପାର୍ଲରକୁ ମୁଁ ଯାଇଥିଲି, ତାର ଗୋଟେ ଭ୍ଲଗ୍ ବନେଇଥିଲି, ଆପଣମାନେ ଦେଖିଛନ୍ତି। କିନ୍ତୁ ଏଇଟା ଆଉ ଗୋଟେ ପାର୍ଲର, ସେଇଟା ନୁହେଁ। ଆଉ କଷ୍ଟମର୍ ବି ଅଛନ୍ତି, ମାନେ ଆଉ ଜଣେ କଷ୍ଟମର୍ ଅଛନ୍ତି, ତାଙ୍କ ପରେ ମୋର ହେବ। ତାଙ୍କର ଚୁଟି ହେୟାର ମାନେ ଡ୍ରାଏ ମରା ହେଉଛି ଚୁଟିରେ।
ମୁଁ ଯେମିତି ଚଳିବା କଥା ଚଳିଲି, ଯିଏ ଯେମିତି ଆଉ କିଏ ବତେଇଦେଲେ 2.5 ଦିନ ନା ବତେଇଦେଲେ।
ବହୁତ ବଢ଼ିଆ ଲାଗିଲା ମୋତେ ପାର୍ଲରଟା, ଯେହେତୁ ବହୁତ ବଡ଼ ଅଛି, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି।
ଚେଷ୍ଟା କଲା ମତେ ଖରାପ କରିବାକୁ। ଇଏ ବି ବାରିଆଡ଼େ କହିଲେ ବାରିଆଡ଼େ।
ତା ଛଡ଼ା ଏଠି ମାନେ ବହୁତ ଜିନିଷ ବିକ୍ରି ବି ହେଉଛି। ଷ୍ଟେସନାରୀ ଆଇଟମ୍ ହେଲା କି ମାନେ ସିଲେଇ ମେସିନ୍ ହେଲା, ତିନିଟା ସିଲେଇ ମେସିନ୍ ସେ ପକେଇଛନ୍ତି, ସେଠି ସିଲେଇ କରୁଛନ୍ତି। ବହୁତ ଭଲ ଲାଗିଲା, ଗୋଟେ ଜାଗାରେ ଏତେ ସବୁ ଜିନିଷ ଆଭେଲେବୁଲ୍, ମୋତେ ବହୁତ ଖୁସି ଲାଗିଲା। ଆଉ ମାଇଁ ବି ମୋ ସହିତ ମାନେ ଏଇ ଯେଉଁ ବ୍ୟୁଟିସିଆନ୍ ଯିଏ ହେବେ, ସେ ମୋ ମାଇଁ ହିସାବର ହେବେ। ଆପଣମାନେ ତ ଜାଣିଥିବେ, ଗାଁ ଗହଳିରେ ସମସ୍ତେ ଦାଦା, ଖୁଡ଼ି, ମାମୁଁ, ମାଇଁ ଏମିତି ସବୁ ରିଲେସନସିପ୍ ଥାଏ। ସେଇ ହିସାବରେ ଦେଖିବା ପାଇଁ ଗଲେ ସେ ଜଣେ ମାଇଁ ହେବେ। ସେ ଏବେ ମାନେ ଅନ୍ୟ ଜଣେ କଷ୍ଟମରଙ୍କ ସହିତ କଥା ହେଉଛନ୍ତି ପେମେଣ୍ଟ ବାବଦରେ।
ମୋ ବେପାର ଫେପାର ସବୁ ଉଡ଼େଇ ଦବ, ମୁଁ ଘରେ ଶେଷରେ ବସିକି ବାସନ ମାଜିବି ଖାଲି ଆଉ କଣ।
ଚାଲିଛି ତାଙ୍କ କଥାବାର୍ତ୍ତା। ମାଇଁ ମୋତେ ଏଇଠି କହିଥିଲେ ଯେ ତମେ ଫେସିଆଲ୍ କାହିଁ କରୁନ ବୋଲି ମୋତେ କହିଥିଲେ। ପଚାରିଥିଲେ ମୋତେ, ଫେସିଆଲ୍ କରୁଛ କି ନାହିଁ? କିନ୍ତୁ ମୁଁ ମନା କରିଥିଲି। ମୁଁ କହିଲି, ନା, ମୁଁ ଫେସିଆଲ୍, ବ୍ଲିଚ୍ ଏସବୁ କିଛି କରେନି, କାହିଁକି ନା ମୋ ମୁହଁରେ ପିମ୍ପଲ୍ ହେଇଯାଏ। ମୁଁ କେବେ କରିନି ଫେସିଆଲ୍, ମୁଁ କେବେ କରିନି, ତ ମୁଁ ଜାଣିନି ରେଜଲ୍ଟ କ'ଣ ଆସିବ, ଭଲ ଆସିବ ନା ଖରାପ ଆସିବ। ଥରେ ଦୁଇଥର କରିବି, ପୁଣି ଯଦି ବନ୍ଦ କରିଦେବି, କାଳେ ମୋ ମୁହଁରେ ପୁଣି କିଛି ବାହାରି ପଡ଼ିବ କି। ଏମିତି ମୋ ମୁହଁରେ ପିମ୍ପଲ୍ ବଗେରା କେବେ ହୁଏନି। ଯଦି ବାଇଚାନ୍ସ କେବେ କେବେ ହେଇଯାଏ, ମାନେ କିଛି ଦିନ ପରେ ସେ ପୁଣି ଠିକ୍ ହେଇଯାଏ ଅଟୋମେଟିକ୍। ଆଉ ଯଦି ମୁଁ କିଛି ବି ଲଗେଇଦିଏ ଇଆଡ଼ୁ ସିଆଡ଼ୁ ଜିନିଷ, ଫେସ୍ କ୍ରିମ୍ ହେଲା, ଫେସ୍ ପାଉଡ଼ର ହେଲା, କିଛି ବି, ତାହେଲେ ମୋ ମୁହଁରେ ପିମ୍ପଲ୍ ହେଇଯାଏ। ଏମିତିକି ହଳଦୀ ବି ଯଦି ଟିକେ ମୁଁ ଲଗେଇ ଦେଇଥାଏ, ତାହେଲେ ବି ମୋ ମୁହଁରେ ପିମ୍ପଲ୍ ବାହାରି ପଡ଼େ। ମୁଁ କେବଳ ଫେୟାର୍ ଲଭଲି କ୍ରିମ୍ ଆଉ ପାଉଡ଼ର ବି ଲଗାଏ, ଆଉ କିଛି ବି ନୁହେଁ। ଆଉ ବେଶୀ ଯଦି ସୁନ୍ଦରୀ ହେବାକୁ ଚାହିଁବେ ନା, ବେଶୀ ଅସୁନ୍ଦରୀ ହେଇଯିବି, ସେଇଥିପାଇଁ ମୁଁ ଲଗାଉନି କିଛି କି ଫେସିଆଲ୍ ବ୍ଲିଚ୍ ଏସବୁ କିଛି କରେନି। ଆଗରୁ ଯେଉଁ ପାର୍ଲରକୁ ମୁଁ ଯାଇଥିଲି, ସେ ପାର୍ଲରରେ ବହୁତ ବଢ଼ିଆ କାମ କରିଥିଲେ। ଏଠି ବି ବହୁତ ଭଲ କାମ କଲେ। ଏଇଥିପାଇଁ ଏଠିକି ପଳେଇଥିଲି ଯେ ଘର ପାଖରେ ହେବ, ସେଟା ଟିକେ ଦୂର ହେଇଯାଉଥିଲା, ଟିକେ ଗଳି ଭିତରକୁ ହେଇଯାଉଥିଲା। କିନ୍ତୁ ଏଇଟା ବହୁତ ପାଖ ହେବ, ସେଥିପାଇଁ।
କମ୍ପାନୀ ଆଇଟମ ଲେଖା ଥିବ, ଆମେ କଣ ଲେଖିବୁ? ତଳ ପଟେ।
ଆଉ ସେମାନେ ମୋତେ ଏଠି ପଚାରିଥିଲେ ଯେ ତମେ ମୋତେ ପଚାରିଥିଲେ, ତମେ ଏଠି କ'ଣ କରୁଛ, ଫଟୋ ଉଠାଉଛ ନା କ'ଣ, ମୋତେ ପଚାରିଥିଲେ। ମୁଁ କହିଲି, ନା, ମୁଁ ଭିଡ଼ିଓ ବନଉଛି ବୋଲି ତାଙ୍କୁ କହିଥିଲି। ଆଉ ସେମାନେ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିଥିଲେ ଆଉ ମୋ ଚ୍ୟାନେଲକୁ ଦେଖିଥିଲେ ମୋ ଭିଡ଼ିଓ ସବୁ। ଆଉ ମୋ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ମୋରି ସାମ୍ନାରେ ସେମାନେ ସବସ୍କ୍ରାଇବ୍ କରିଦେଇଛନ୍ତି। ଆଉ ଆପଣମାନେ ଯଦି କେହି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ବଢ଼ିଆ କାମ ୟାଙ୍କର। ମାମୁଲି ତାଙ୍କର ତ ମନ ଖୁସିରେ ଖେଳୁଛି ତାଙ୍କ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ନିହାତି ଭାବରେ। ତ ଆଇବ୍ରୋ ସେଭ୍ ସରିଗଲା।
ଆମର
ଦେଖନ୍ତୁ କେମିତି ହେଇଛି, ଭଲ ଲାଗିଲା ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ ମୋ ଆଇବ୍ରୋ ସେଭ୍।
ଘର ଭାଙ୍ଗିଦେଲୁନି କି? ଆମର ଯୋଉ ଅଲଗା
ଫୁଲେଇ ଗଲି।
ତାଙ୍କର ଘର
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
3-4 ମାସ ଆମର ହେଇଥିବ।
ବାଏ ବାଏ।